ଆଦିବାସୀ ମହିଳା ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେବାରେ ବିଫଳ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବିଜେପି ମହିଳା ମୋର୍ଚ୍ଚା। ଆଜି ରାଉରକେଲା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ମହିଳା ସରକାରୀ ଅଧିକାରୀ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ, ପୋଲିସ ଏସ୍ଆଇ ଆଲିସା ନରମୀ ଲୁଙ୍କର ରହସ୍ୟଜନକ ମୃତ୍ୟୁ ପାଇଁ ଓଡ଼ିଶା ସରକାର ଦାୟୀ ଏବଂ ଜିଲ୍ଲାରେ ଆଦିବାସୀ ମହିଳା ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 15 ଦିନ ଭିତରେ ଦୁଇ ଜଣ ଅଧିକାରୀଙ୍କୁ ହତ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ବାସିନ୍ଦା, ବିଶେଷ କରି ଆଦିବାସୀ ଭାଇ ଓ ଭଉଣୀଙ୍କ ଭିତରେ ବିଜେଡି ସରକାର ଉପରେ ସନ୍ଦେହ ସୃଷ୍ଟି କରିଛି। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ତଦନ୍ତ ଭାର ଏଚ୍ଆର୍ପିସିକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଏହି ଅନୁସନ୍ଧାନକୁ ଭାଜପା ମହିଳା ତରଫରୁ ଆଗ୍ରହ କରାଯାଇଥିବା ସେ କହିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସମ୍ପୂର୍ଣ୍ଣ ମିଥ୍ୟା। ସୁସ୍ମିତାଙ୍କ ହାତ, ଗୋଡ଼, ପିଠିରେ ରହିଥିବା କ୍ଷତଚିହ୍ନ ଆସିଲା କେମିତି ବୋଲି ପ୍ରଶ୍ନ କରାଯାଇଛି। ସେହିଭଳି ପୋଲିସ ଏସ୍ଆଇ ଆଲିସା ନରମୀ ଲୁଗୁନଙ୍କର ଅକସ୍ମାତ ମୃତ୍ୟୁ ମଧ୍ୟ ସେହିପରି ସନ୍ଦେହ ସୃଷ୍ଟି କରିଛି। ଦୁଇଟି ଯାକ ହତ୍ୟା ଘଟଣାରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ, ମୁହଁ ନ ଖୋଲିବା, ପୋଲିସ ଡିଆଇଜି ସାମ୍ନାକୁ ନ ଆସିବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କୁ ଚକିତ କରିଛି। ରାଉରକେଲା ପୋଲିସ ଜିଲ୍ଲାରେ ମାସକୁ 8 ଦୁଷ୍କର୍ମ, ଯେଉଁଥିରେ ଅଧାରୁ ଅଧିକ ନାବାଳିକା ଶିକାର ହେଉଛନ୍ତି। ମହିଳାଙ୍କ ନାମରେ ଡିଣ୍ଡିମ ପିଟି ରାଜନୀତି କରୁଥିବା ବିଜୁ ଜନତା ଦଳ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଶ୍ରୀମତୀ ବିଶ୍ୱାଳ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏହା କରାଗଲେ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ ବୋଲି ସେ କହିଛନ୍ତି। ରାଜ୍ୟ ସଭାପତି ମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମହିଳା ମୋର୍ଚ୍ଚା ଦ୍ୱାରା ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା ସେ ଘୋଷଣା କରିଛନ୍ତି। ଏହି ଟିମ୍ରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଦାସ, ସେବତୀ ନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାନେତ୍ରୀ କମର୍ତ୍ତି ଓରାମ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳ୍ପନା ଲେଙ୍କା ସଦସ୍ୟ ରହିଛନ୍ତି। ଏହି ଟିମ୍ ମୃତ୍ୟୁବରଣ କରିଥିବା ଅଧିକାରୀଙ୍କ ଗ୍ରାମକୁ ଯାଇ ତାଙ୍କ ପରିଜନଙ୍କୁ ଭେଟିବା ସହିତ ଏହାର ଅନୁସନ୍ଧାନ କରିବେ ଓ ଦୁଇ ସରକାରୀ ଅଧିକାରୀଙ୍କ ହତ୍ୟା ସହିତ ଜିଲ୍ଲାରେ ଘଟୁଥିବା ମହିଳାଙ୍କ ପ୍ରତି ଦୁଷ୍କର୍ମ ଏବଂ ଅତ୍ୟାଚାରକୁ ଅନୁସୂଚିତ ଜାତି କମିଶନଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଦାସ, ସେବତୀ ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳ୍ପନା ଲେଙ୍କା, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଗୌତମ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା ଦୁଇ ଜଣ ଅଫିସର୍ସ, ଜଣେ ସୁସ୍ମିତା ମିଞ୍ଜ ଆଉ ଜଣେ ଆଲିସା ଲୁଗୁନୁ, ସେ ଦୁଇ ଜଣଙ୍କର ମିଷ୍ଟେରିୟସ୍ ସାର୍କମଷ୍ଟାନ୍ସେସରେ ମୃତ୍ୟୁ ହେଇଛି। ଏଇଟା ହତ୍ୟା କି ଆଉ କ'ଣ, ତା ବିଷୟରେ ତଦନ୍ତ ହଉ। ଦୁଇ ଜଣ ଅଫିସର ଥିଲେ, ଦୁଇ ଜଣ ଆଦିବାସୀ ମହିଳା। ସୋ ସେଇଥିପାଇଁ ଆଦିବାସୀ ମହିଳାମାନେ ଆଜି ଅସୁରକ୍ଷିତ, ଏଇଟା ସାମ୍ନାକୁ ପଦାକୁ ପଡ଼ିଛି। ଆଉ ଏଇ ବିଷୟରେ ଭାରତୀୟ ଜନତା ପାର୍ଟି ସକ୍ରିୟ ଆଉ ଏଇ ଦୁଇ ଜଣ ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ସେଇଥିପାଇଁ ଚେଷ୍ଟିତ।
ଜେନେରାଲି ଦେଖାଯାଇଛି ଯେ ବିଜେପି ସବୁବେଳେ କୌଣସି ଇସ୍ୟୁ ଆସିଲେ ଗୋଟେ ଟିମ୍ ହେଇକି ଆସେ, କିନ୍ତୁ ଆଗାମୀ ଦିନରେ ତାର କିଛି ରେଜଲ୍ଟ ବାହାରେ। ଏଥର ବି କ'ଣ ସେଇଟା ରିପିଟ୍ ହେବ?
ଦେଖନ୍ତୁ, ଆମେ ଏଇଠି ସରକାରରେ ନାହୁଁ, ଆମେ ଏଇଠି ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳ ହିସାବରେ ଆମର କ'ଣ କରିପାରିବୁ? ଗୋଟେ ଡେମୋକ୍ରେସିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଡେମନଷ୍ଟ୍ରେଟ୍ କରିପାରିବୁ କି ଆନ୍ଦୋଳନ କରିପାରିବୁ କି ତାଙ୍କୁ ନ୍ୟାୟ ମିଳୁ। ଆମେ ଏଇଠି ମାନେ ଆଉ ତା ବାଦ କିଛି କରିପାରିବୁନି। କିନ୍ତୁ ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ ସ୍ୱର ଉଠାଉଛୁ, ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ କହୁଛୁ, ସେଇଥିପାଇଁ ଆପଣଙ୍କୁ ଜାଣିବା ଦରକାର କି ବହୁତ ମହିଳାମାନେ ବି ସୁରକ୍ଷିତ ନିଶ୍ଚିତ ଭାବରେ ରହୁଛନ୍ତି। ଲୋକମାନଙ୍କ ଭିତରେ ଡର ରହୁଛି, କାହିଁକି ବିଜେପି ମହିଳା ମୋର୍ଚ୍ଚା ଯଦି ନହେଲେ ତାହେଲେ ପ୍ରୋଟେଷ୍ଟ କରିବ କି ତାଙ୍କୁ ପ୍ରୋଟେକ୍ସନ୍ ଦେବ। ଯଦି ଆମେ ଏଇଟା ନ ଉଠେଇଥାନ୍ତୁ, ଆମେ ମମିତା ମେହେର ନ ଉଠେଇଥାନ୍ତୁ କେସ୍, କିମ୍ବା ଆମେ ପରୀ କେସ୍ ନ ଉଠେଇଥାନ୍ତୁ, ହୁଏତ ମାନେ ତାର ଗୋଟେ ଏତିକି ବାଟ ବି ଇନଭେଷ୍ଟିଗେସନ୍ ହେଇପାରିନଥାନ୍ତା। ଏ ଯେଉଁମାନେ ବି ତାଙ୍କୁ ମାରିଥିଲେ, ସେମାନେ ବହୁତ ପାୱାରଫୁଲ୍ ଲୋକ ଥିଲେ। ସୋ ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ସେଇଥିପାଇଁ ଆନ୍ଦୋଳନ କରିବା କି କଥାଟା ଉଠେଇବା ଗୋଟେ ସାଧାରଣ ମହିଳା ପାଇଁ, ସେଇଟା ବି ଗୋଟେ ପ୍ରତିପକ୍ଷ ଦଳ ହିସାବରେ ଏଇଟା ଆମ କର୍ତ୍ତବ୍ୟ।